ଖୋର୍ଦ୍ଧାରୁ ବାଲେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ଜିଏସ୍ଟି ଚୋରିର ଚେର। ଖୋର୍ଦ୍ଧାର ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟରେ ଚାଲିଥିବା ଜିଏସ୍ଟି ଠକେଇ ପର୍ଦ୍ଦାଫାଶ ହେବା ପରଠୁ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ନ୍ୟୁଜ୍ 7 ପ୍ରସାରଣ କରିଥିବା ଷ୍ଟିଙ୍ଗ ଅପରେସନର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ ପରେ ହିଁ ଚେତିଛି ହାତ ବାନ୍ଧି ବସିଥିବା କମର୍ସିଆଲ ଓ ଜିଏସ୍ଟି ବିଭାଗ। New Lakshmi Steel and Power Private ଲିମିଟେଡର ଖୋର୍ଦ୍ଧାରେ ଥିବା କାରଖାନା ଓ ମଞ୍ଚେଶ୍ୱରରେ ଥିବା ଅଫିସରେ ଚଢ଼ାଉ କରି ପ୍ରାୟ 20 କୋଟି ଟଙ୍କାର ଜିନିଷ, ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରାଯାଇଛି। ଜବତ ଜିନିଷର ଚିଠା ଲାଗିଛି ନ୍ୟୁଜ୍ 7 ହାତରେ। ଜବତ ଡକୁମେଣ୍ଟ ଭିତରେ ରହିଛି କମ୍ପାନୀ କିଣାବିକା କରିଥିବା ଚାଲାଣ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ। ଏହାକୁ ନେଇ ଛାନଭିନ କରୁଛି ଜିଏସ୍ଟି ଏନଫୋର୍ସମେଣ୍ଟ। ଜିଏସ୍ଟି ଏନଫୋର୍ସମେଣ୍ଟ ହାତରେ ଲାଗିଥିବା କମ୍ପ୍ୟୁଟର ଏବଂ ହାର୍ଡ ଡିସ୍କରୁ ଆହୁରି ଅନେକ ଗୁମର ଫିଟିବାର ଯାହାକି ସମ୍ଭାବନା ରହିଛି। ଚଢ଼ାଉ ବେଳେ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟ ଡିଷ୍ଟ୍ରିବ୍ୟୁଟରଙ୍କ ତାଲିକା ମିଳିଛି। କମ୍ପାନୀର ଜଣେ ହୋଲସେଲରଙ୍କ ଫୋନ୍ କଲ୍ରୁ ମିଳିଥିଲା ଜିଏସ୍ଟି ଚୋରିର ସୁରାଗ। ଆଉ ଏବେ ଡିଷ୍ଟ୍ରିବ୍ୟୁଟରଙ୍କ ଲମ୍ବା ତାଲିକାରୁ ଅଧିକ ଗୁମର ଫିଟିବାର ଯାହାକି ସମ୍ଭାବନା ରହିଛି। ଖୋର୍ଦ୍ଧାରୁ ବାଲେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ଜିଏସ୍ଟି ଚୋରିର ଚେର। ଯେତେବେଳେ ନ୍ୟୁଜ୍ 7ରେ ଏନେଇ ଷ୍ଟିଙ୍ଗ ଅପରେସନର ପ୍ରସାରଣ କରାଯାଇଥିଲା, ଏହାପରେ ହିଁ କିଛି ତଥ୍ୟ ସବୁ ସାମ୍ନାକୁ ଆସିଥିଲା। ଖୋର୍ଦ୍ଧାର ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟରେ ଚାଲିଥିବା ଜିଏସ୍ଟି ଠକେଇ ପର୍ଦ୍ଦାଫାଶ ହେବା ପରଠୁ ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ଫିଟିବାରେ ଲାଗିଛି। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ ପରେ ହିଁ ଚେତିଛି ହାତ ବାନ୍ଧି ବସିଥିବା କମର୍ସିଆଲ ଓ ଜିଏସ୍ଟି ବିଭାଗ। New Lakshmi Steel and Power Private ଲିମିଟେଡର ଖୋର୍ଦ୍ଧାରେ ଥିବା କାରଖାନା ଓ ମଞ୍ଚେଶ୍ୱରରେ ଥିବା ଅଫିସରେ ଚଢ଼ାଉ କରି ପ୍ରାୟ 20 କୋଟି ଟଙ୍କାର ଜିନିଷ କଥା କୁହନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସବୁ ଜବତ କରାଯାଇଛି। ଜବତ ଜିନିଷର କଚ୍ଚା ଚିଠା ଲାଗିଛି ନ୍ୟୁଜ୍ 7 ହାତରେ। ଜବତ ଡକୁମେଣ୍ଟ ଭିତରେ ରହିଛି କମ୍ପାନୀ କିଣାବିକା କରିଥିବା ଚାଲାଣ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ। ଆଉ ଏହାକୁ ନେଇ ଛାନଭିନ କରୁଛି ଜିଏସ୍ଟି ଏନଫୋର୍ସମେଣ୍ଟ।